ସୁମିଅପା, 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 ଏସବୁ କାମ ଛାଡ଼ ଆଉ ଦେଖ ମୁଁ ତମ ପାଇଁ କ'ଣ ଆଣିଛି।
କ'ଣ ଅଛି ଏଥିରେ?
ଏଥିରେ ତମ ପାଇଁ ନୂଆ ଶାଢ଼ୀ ଆଉ କିଛି ଗହଣା ଅଛି।
ଆରେ, ତୁ ମୋ ପାଇଁ ଏସବୁ କାହିଁକି ନେଇକି ଆସିଛୁ?
ସୁମିଅପା, ତମ ବୋଧେ ଭୁଲି ଯାଉଛ ଯେ କାଲିଠୁ ରଜ ଆରମ୍ଭ ହେଉଛି, ଆଉ ସବୁ ବର୍ଷ ଭଳିଆ ଏ ବର୍ଷ ବି ଆମେ ସମସ୍ତେ ତମ ପାଇଁ ରଜ ମନେଇବୁ। ଆଉ ସେଇଥିପାଇଁ କାଲିଠୁ 3 ଦିନ ପର୍ଯ୍ୟନ୍ତ ତମେ ଘରର କିଛି ବି କାମ କରିବନି, ଖାଲି ଖାଇବ, ପିଇବ, ସଜବାଜ ହବ ଆଉ ଆରାମ କରିବ, ବୁଝିଲ? ନିଅ। ହୁଁ, କ'ଣ ହେଲା?
ଏସବୁ ତୁ ଫେରେଇ ନେଇଯା ସତେ, ମୋର ରଜ ଫଜ କିଛି ମନେଇବାର ନାହିଁ।
ସୁମିଅପା, ହେଲେ କାହିଁକି? ହେଲେ ସବୁ ବର୍ଷ ତମେ ବଡ଼ ଖୁସିରେ ରଜ ମନେଇବାର ମୁଁ ନିଜେ ଦେଖିଛି, ହେଲେ ଏ ବର୍ଷ ଏମିତି କ'ଣଟା ହେଲା ଯେ ତମେ ରଜ ମନେଇବ ବୋଲି କହୁଛ? ଏ ରଜ ପର୍ବ ତ ଆମ ଓଡ଼ିଆ ଝିଅମାନେ ବଡ଼ ଜାକଜମକରେ ମନାନ୍ତି ନା?
ହଁ, ରଜ ପର୍ବରେ ପ୍ରତ୍ୟେକ କୁଆଁରୀ ଅବିବାହିତ ଝିଅମାନେ ବହୁତ ଖୁସିର ସହିତ ମନାନ୍ତି। ହେଲେ ମୁଁ ଏମିତି ଗୋଟେ ଅଭିଶପ୍ତ ଅଭାଙ୍ଗିନୀ ଝିଅ, ଯାହା ପାଇଁ କି ଖୁସି ଅଭିଶାପ ଠାରୁ ବି କିଛି କମ୍ ନୁହେଁ। କାହିଁକି ନା ଏଇ ରଜ ପର୍ବ ମୋତେ କେବଳ ଗୋଟିଏ କଥା ମନେ ପକାଇ ଦିଏ ଯେ ମୋତେ ସାରା ଜୀବନ ଏମିତି କୁଆଁରୀ ହେଇ ରହିବାକୁ ପଡ଼ିବ। କୁଆଁରୀ ଝିଅମାନେ ଏଇ ରଜ ପର୍ବକୁ ଅତି ଉତ୍ସାହ ଆଉ ଖୁସିରେ ମନାନ୍ତି, ଆଉ ଏଇଥିପାଇଁ ମନାନ୍ତି ଯେ ଦିନେ ନା ଦିନେ ସବାରିରେ ବସି ତାଙ୍କୁ ଶାଶୁଘରକୁ ଯିବାକୁ ପଡ଼େ। ହେଲେ ମୋ ସବାରି ତ ଉଠିବା ଆଗରୁ ଘରକୁ ଫେରି ଆସିଲା। ଆଉ ମୁଁ ସେଇଥିପାଇଁ କହୁଛି ସାତ୍ୱିକ, ତୁ ଆଉ କଟା ଘାରେ ଚୂନ ମାରନି, ଏସବୁ ଜିନିଷ ଫେରେଇ ନେ। ମୁଁ ଆଉ ସାରା ଜୀବନ କେବେ ବି ରଜ ପର୍ବ ପାଳନ କରିବିନି।
ନାଇଁ ସୁମିଅପା, ସବୁ ବର୍ଷ ଭଳିଆ ଏ ବର୍ଷ ବି ଆମ ଘରେ ରଜ ବଡ଼ ଧୁମଧାମରେ ମନାଯିବ, ଆଉ ସେଇଟା କେବଳ ମୋ ସୁନା ଭଉଣୀ ପାଇଁ। କାହିଁକିନା ଏ ବର୍ଷର ରଜଟା ହେଉଛି ତମର ଶେଷ ରଜ ନା। ତମ ସାନ ଭାଇ ତମ ମୁଣ୍ଡ ଛୁଇଁ ରାଣ ଖାଇ କହୁଛି, ମୁଁ ଖୁବ୍ ଶୀଘ୍ର ତମ ବାହାଘର କରେଇବି, ଆଉ ସେଇଟା ପୁଣି ତମ ମନପସନ୍ଦର ପୁଅ ସହିତ। ମୁଁ ଆଜି ତମ ମୁଣ୍ଡ ଛୁଇଁକି ଏ କଥା ଦେଉଛି। ତମକୁ ବି ମୋତେ ଗୋଟେ କଥା ଦେବାକୁ ପଡ଼ିବ। ଏ ଶାଢ଼ୀ ଗହଣା ତମେ ମୋଠୁ ନିଶ୍ଚୟ ନେବ ଆଉ କାଲି ରଜରେ ନିଶ୍ଚୟ ପିନ୍ଧିବ। କାଲି ଆମର ପ୍ରିୟ ପର୍ବ ରଜ, ଆଉ ରଜରେ ମୋ ସୁନା ଭଉଣୀ ବହୁତ ସୁନ୍ଦର ଦେଖାଯିବା ଦରକାର ନା?
ଦୁର୍ଭାଗ୍ୟ ଆଉ ସିଏ, ମୋ ସ୍ୱାମୀ ତ ତାଙ୍କ ପରିବାର ଲୋକ କହିଲେ ବୋଲି ସେ ଆଉ ଥରେ ବାହା ହେଇସାରିଲେଣି। ଆଉ ଏବେ ସେ ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ସହିତ ବେଶ ଖୁସିରେ ଅଛନ୍ତି। ଆଚ୍ଛା କହିଲ, ମୋ ସ୍ୱାମୀ ତାଙ୍କ ଦ୍ୱିତୀୟ ବାହାଘର ପରେ ମୋତେ ପୁରା ଭୁଲି ଯାଇଥିବେ ନା?
ନାଇଁ ତପସ୍ୟା, ମଣିଷ ତା ପ୍ରଥମ ପ୍ରେମକୁ କେବେ ବି ଭୁଲି ପାରେନି।
ଯେମିତି ତମେ ତମ ପ୍ରଥମ ସ୍ତ୍ରୀଙ୍କୁ ଆଜି ଯାଏଁ ଭୁଲି ପାରୁନ। ତମେ ବି ତମ ପ୍ରଥମ ସ୍ତ୍ରୀଙ୍କୁ ବହୁତ ଭଲ ପାଉଥିଲ ନା?
ଦେଖ ତପସ୍ୟା, ଆମେ ଏଠି ତମ ଅତୀତ ବିଷୟରେ କଥା ହେଉଥିଲେ, ମୋ ଅତୀତ ବିଷୟରେ ନୁହେଁ। ଏନିୱେ, ରାତି ବହୁତ ହେଲାଣି, ଚାଲ ଘର ଭିତରକୁ ଯିବା। ଠିକ ଅଛ ତ? ଚାଲ।
ରାଧିକା, ତମେ?
ମୁଁ ମୋ ସ୍ୱାମୀଙ୍କୁ ଖୋଜୁଥିଲି। ସାତ୍ୱିକ, ତପସ୍ୟାଙ୍କ ସାଙ୍ଗରେ ତମ କଥାବାର୍ତ୍ତା ସରିଲା ଯଦି ଘର ଭିତରକୁ ଯିବା।
ଚାଲ।
ରାଧିକା, ମୋତେ ଏବେ ଏମିତି ଲାଗୁଛି ଯେ ମୁଁ ମୋ ପ୍ରଥମ ସ୍ତ୍ରୀ ତପସ୍ୟାଙ୍କ ସହିତ ଠିକ୍ ସେଇ ଭୁଲ କରିନି ତ? ମୁଁ ତପସ୍ୟାଙ୍କ ଭଲ ପାଇବା ଉପରେ ବିଶ୍ୱାସ ନ କରି ସାମାନ୍ୟ ଗୋଟେ ଚିଠି ଉପରେ ବିଶ୍ୱାସ କରିକି ତାଙ୍କୁ ମୁଁ ମୋ ଜୀବନରୁ ଦୂରେଇ ଦେଲି। ଗୋଟେ ଥର ବି ତାଙ୍କ ଖବର ନେଇ ତାଙ୍କୁ ପଚାରିବାକୁ ଚେଷ୍ଟା କରିନି ଯେ ସେ ମୋ ସହିତ ଏମିତି କାହିଁକି କଲେ। ଆଉ କେବେ ବି ମୁଁ ତାଙ୍କୁ ଖୋଜିକି ବାହାର କରିବାକୁ ବି ଚେଷ୍ଟା କରିନି। ରାଧିକା, ମୋ ଭଲ ପାଇବା କ'ଣ ଏତେ ଦୁର୍ବଳ? ହଁ।
ସାତ୍ୱିକ, ତମ ଭଲ ପାଇବା ହୁଏତ ଦୁର୍ବଳ ନଥିଲା, ହେଲେ ତମେ ବୋଧେ ବହୁତ ଦୁର୍ବଳ ହେଇଯାଇଥିଲ। ତମେ ତମ ନିଜ ଦୁଃଖରେ ଏତେ ବୁଡ଼ି ଯାଇଥିଲ ଯେ ସତଟା ପ୍ରକୃତରେ କ'ଣ କେବେ ଜାଣିବାକୁ ଚେଷ୍ଟା ହିଁ କଲନି। ଥରୁଟିଏ ହେଲେ ବି ତପସ୍ୟାକୁ ଯାଇ ତମର ନିହାତି ଖୋଜିବାର ଥିଲା। ମୁଁ ତମକୁ ଆଗରୁ ବି କହିଥିଲି, ସେ ଚିଠିରେ ଯାହା ବି ଲେଖା ହେଇଥିଲା ସେଇଟା ହୁଏତ ସତ ନ ହେଇଥାଇପାରେ। ତମର ନିହାତି ଖବର ନେବାର ଥିଲା ଯେ ତମ ସ୍ତ୍ରୀ ଠିକ୍ରେ ଅଛନ୍ତି କି ନାହିଁ, ସେ ଦୁନିଆରେ ବଞ୍ଚିକି ଅଛନ୍ତି କି ନାହିଁ। ନାଇଁ, ମାନେ ମୁଁ କହିବା କଥା ହେଲା କି ତପସ୍ୟାଙ୍କ ସହିତ ହୁଏତ କିଛି ଦୁର୍ଘଟଣା ଘଟିଥାଇପାରେ, ଯେଉଁଥିପାଇଁ କି ସେ ତମ ସାଙ୍ଗରେ ଆଉ ଯୋଗାଯୋଗ କରିପାରିନଥିବେ। ତମେ ଥରେ ଭାବ, ସେ ଯଦି ତମକୁ ଏତେ ଭଲ ପାଉଥିଲେ ତାହେଲେ ତମକୁ ଏମିତି ଧୋକା କେମିତି ଦେଇପାରିବେ? କେମିତି ଆଉ କାହିଁକି ସେ ତମକୁ ହଠାତ୍ ଏମିତି ଛାଡ଼ିକି ଚାଲିଗଲେ? ଏସବୁର ଖବର ତମକୁ ନିଶ୍ଚୟ ନେବାର ଥିଲା। ସାତ୍ୱିକ, ଯେଉଁ ସମୟ ଚାଲିଯାଇଛି ତାକୁ ଆଉ କେବେ ବି ଫେରାଇ ଆଣି ହେବନି। ହେଲେ ଏବେ ବି ଡେରି ହେଇନି।
ଶେଷରେ ସାତ୍ୱିକ ବୁଝିପାରିଲେ ଯେ ମୁଁ ଗଲା ପରେ ମୋତେ ନ ଖୋଜି ସେ କେତେ ବଡ଼ ଭୁଲ କରିଛନ୍ତି।
ଡେରିରେ ହଉ ପଛକେ, ହେଲେ ସାତ୍ୱିକ ତାଙ୍କ ଭୁଲ ବୁଝିପାରିଛନ୍ତି। ସେ ଏବେ ଅନୁତାପ କରୁଛନ୍ତି ଯେ ତାଙ୍କ ବାପା ଦେଇଥିବା ଚିଠି ଉପରେ ବିଶ୍ୱାସ କରି ସେ କେତେ ବଡ଼ ଭୁଲ କରିଛନ୍ତି। ଆଉ ଏ କଥା ତମେ ହିଁ ତାଙ୍କୁ ଅନୁଭବ କରିଦେଇପାରିଲ।
ନାଇଁ ରାଧିକା, ଏସବୁ କେବଳ ତମରି ପାଇଁ ସମ୍ଭବ ହେଇପାରିଛି। ତମେ ଏକମାତ୍ର ମଣିଷ ଯିଏ ସବୁବେଳେ ସାତ୍ୱିକଙ୍କୁ ପ୍ରଶ୍ନ କରି ଚାଲିଲା ଯେ ସେ କାହିଁକି ତାଙ୍କ ପ୍ରଥମ ସ୍ତ୍ରୀ ବିଷୟରେ ଖବର ନେଲେନି। ତା ନହେଲେ ଏ ମହଲରେ ବାକି ସମସ୍ତେ ମୋ ଚରିତ୍ର ଉପରେ ଲାଞ୍ଛନା ଲଗେଇଲେ, ମୋତେ ବଦନାମ କଲେ ଆଉ ସାତ୍ୱିକଙ୍କ ମନରେ ମୋ ପାଇଁ ଘୃଣା ସୃଷ୍ଟି କଲେ।
ତମେ ଦେଖିବ ତପସ୍ୟା, ଯେଉଁଦିନ ସାତ୍ୱିକଙ୍କ ସାମ୍ନାକୁ ତମ ସତ ଆସିବ ସେଦିନ ତାଙ୍କ ମନରେ ଥିବା ତମ ପ୍ରତି ଘୃଣା ସବୁ କୁଆଡ଼େ ଦୂର ହେଇଯିବ। ହେଲେ ତପସ୍ୟା, ବାପା ଏବେ ଚୁପ୍ ହେଇ ବସିବେନି। ତାଙ୍କ ଭୁଲକୁ ଲୁଚେଇବା ପାଇଁ ସେ ଏବେ ସାତ୍ୱିକଙ୍କୁ ଭୁଆଁ ବୁଲେଇବାକୁ ଚେଷ୍ଟା କରିବେ। କିନ୍ତୁ ଆମକୁ ତାଙ୍କର ଏଇ ଚେଷ୍ଟାକୁ ଯେମିତି ବି ହଉ ରୋକିବାକୁ ପଡ଼ିବ।
ମୋର କିନ୍ତୁ ତମ ପାଇଁ ବହୁତ ଚିନ୍ତା ହେଉଛି ରାଧିକା, କାହିଁକି ନା ମୋତେ ଲାଗୁଛି ଏବେ ରାଜ ରାଜେନ୍ଦ୍ରର ତମ ଉପରେ ସନ୍ଦେହ ହେଇଗଲାଣି ଯେ ତମେ ହିଁ ସାତ୍ୱିକଙ୍କୁ ତାଙ୍କ ପ୍ରଥମ ସ୍ତ୍ରୀର ଖୋଜ ଖବର ନେବା ପାଇଁ ଉସ୍କଉଛ।
ମୁଁ ଜାଣିଛି ବାପାଙ୍କର ମୋ ଉପରେ ସନ୍ଦେହ ନିଶ୍ଚୟ ହେଇଛି।
ହେଲେ ଏବେ ଚାହିଁଲେ ବି ବାପା ମୋର କୌଣସି କ୍ଷତି କରିପାରିବେନି, କାହିଁକି ନା ଏବେ ତାଙ୍କୁ ସବୁଠୁ ଆଗେ ସାତ୍ୱିକଙ୍କ ସାମ୍ନା କରିବାକୁ ପଡ଼ିବ।
ଯୋଉ ଅତୀତକୁ ମୋ ପୁଅ ସାତ୍ୱିକ ତା ଜୀବନରୁ ପୁରାପୁରି ଅପସରି ଯାଇଥିଲା, ଯୋଉ ଅତୀତକୁ ସେ ପୁରାପୁରି ଭୁଲି ଯାଇଥିଲା, ଖାସ୍ ତୋରି ପାଇଁ ରାଧିକା, ତୋରି ପାଇଁ ସେ ପୁଣି ଥରେ ସେ ଅତୀତକୁ ଖୋଳିବାରେ ଲାଗି ପଡ଼ିଛି। ତୋ ପାଇଁ ଯଦି ଆମ ଖାନଦାନ କି ଜମିଦାର ବାବୁଙ୍କ ଉପରେ କୌଣସି ବି ମାନ ସମ୍ମାନ ଉପରେ ଆଞ୍ଚ ଆସେ ନା, ତତେ ଗଳା ଧକ୍କା ଦେଇ ତୋ ବାପ ଘରକୁ ପଠେଇଦେବି। ଏ କଥା ତୁ ଯେମିତି ଭୁଲି ନ ଯାଉ।
କ'ଣ ହେଲା ସାତ୍ୱିକ? ତମେ ତପସ୍ୟାଙ୍କ ମାଙ୍କ ସାଙ୍ଗରେ କଥା ହେଲ?
ମୁଁ କିଛି ବି ବୁଝିପାରୁନି। ତପସ୍ୟା ମାଙ୍କର କହିବା କଥା ହେଲା, ଯେଉଁଦିନଠୁ ତପସ୍ୟା ଏ ମହଲ ଛାଡ଼ିକି ଚାଲି ଯାଇଛନ୍ତି, ତାପରଠୁ ସେ ତାଙ୍କୁ ଆଉ କଣ୍ଟାକ୍ଟ ବି କରିନାହାନ୍ତି। ଆରେ, ସେ ନିଜେ ତ ଏବେ ତାଙ୍କ ଝିଅକୁ ଖୋଜି ଚାଲିଛନ୍ତି। ଆଉ ମୁଁ ଯେତିକି ଜାଣିଛି, ତପସ୍ୟା ତାଙ୍କ ମାଙ୍କ ସହିତ ବହୁତ କ୍ଲୋଜ୍ ଥିଲେ। ଆଉ ଏ 3 ବର୍ଷ ଭିତରେ ତପସ୍ୟା ତାଙ୍କ ମାଙ୍କୁ ଗୋଟେ ବି କଲ୍ କରିନାହାନ୍ତି। ଏଇଟା କେମିତି ସମ୍ଭବ ହେଇପାରିବ? ଏଇଟା ତ ଏକଦମ ଆଶ୍ଚର୍ଯ୍ୟ କଥା।
ଦେଖ, ତପସ୍ୟାଙ୍କର ଯଦି ଅନ୍ୟ କୌଣସି ଲୋକଙ୍କ ସାଙ୍ଗରେ ସମ୍ପର୍କ ଥାନ୍ତା କି ସେ ପୁଣି ଥରେ ବାହା ହେଇଥାନ୍ତେ, ତାହେଲେ ଏ କଥା ସେ ଆଟଲିଷ୍ଟ ତାଙ୍କ ଘର ଲୋକଙ୍କୁ ନିଶ୍ଚୟ କହିଥାନ୍ତେ। ୟା ପଛରେ ନିଶ୍ଚୟ ଅନ୍ୟ କିଛି କାରଣ ଥିବ। ଯେଉଁ ଝିଅ ତମକୁ ଏତେ ଭଲ ପାଉଥିଲା, ସେ ତମକୁ ଧୋକା ଦେଇ କେମିତି ଯାଇପାରିବ? ଏ କଥାକୁ ମୋ ମନ କାହିଁ ଆଦୌ ମାନୁନି।
ପ୍ରଥମେ ପ୍ରଥମେ ମୋତେ ବି ଏମିତି ଲାଗୁଥିଲା ଯେ ତପସ୍ୟା ମୋତେ ଧୋକା ଦେଇକି ଚାଲି ଯାଇଥିଲେ। ହେଲେ ଏସବୁ କଥା ଶୁଣି ସାରିଲା ପରେ ମୁଁ ପୁରାପୁରି କନଭିନ୍ସ ହେଇଗଲି ଯେ ତପସ୍ୟା ହଠାତ୍ ଏମିତି କୁଆଡ଼େ ଚାଲିଯିବା ପଛରେ ଅନ୍ୟ କିଛି ଗୋଟେ କାରଣ ନିଶ୍ଚୟ ଅଛି। ଆଉ ସେ କାରଣଟା କ'ଣ ମୁଁ ନିଶ୍ଚୟ ବାହାର କରିବି।
ତପସ୍ୟା, କ'ଣ ହେଇଛି ତ କୁହ। ତପସ୍ୟା, କ'ଣ ହେଇଛି?
ରାଜ ରାଜେନ୍ଦ୍ର ଜାଣିଗଲାଣି ଯେ ମୋ ମୃତ୍ୟୁ କେମିତି ହେଇଛି, ସେ କଥା ତମେ ଜାଣିଛ। ଆଉ ଏ କଥା ଜାଣିଲା ପରେ ସେ ବହୁତ ବେଶୀ ରାଗି ଯାଇଛି।
ବାପା ଏ କଥା କେମିତି ଜାଣିଲେ?
ବଡ଼ ମା ତାକୁ ସବୁ କହିଦେଇଛନ୍ତି। ମୁଁ ତମକୁ ଆଗରୁ ବି କହିଥିଲି ରାଧିକା, ସେ ବଡ଼ ମା ଆଦୌ ଭରସା ଯୋଗ୍ୟ ମଣିଷ ନୁହନ୍ତି। ସେ ତାଙ୍କ ସ୍ୱାମୀକୁ ବଞ୍ଚାଇବା ପାଇଁ କିଛି ବି କରିପାରନ୍ତି। ମୁଁ ସେ ବଡ଼ ମାକୁ ଜମା ବି ଛାଡ଼ିବିନି, କେବେ ଛାଡ଼ିବିନି।
ନାଇଁ ତପସ୍ୟା, ତମେ ବଡ଼ ମାଙ୍କର କିଛି ବି କରିବନି। ଆରେ, ଅପରାଧୀ ବଡ଼ ମା ନୁହନ୍ତି, ବାପା। ଆଉ ଦଣ୍ଡ ବି କେବଳ ବାପାଙ୍କୁ ମିଳିବା ଦରକାର। ଆଉ ବାକି ରହିଲା ବାପାଙ୍କର ଜାଣିବା କଥା ଯେ ମୋତେ ତାଙ୍କର ଗୁପ୍ତ ରହସ୍ୟ ବିଷୟରେ ସବୁକିଛି ଜଣା ଅଛି ବୋଲି। ହେଲେ ତପସ୍ୟା, ବାପା ଏବେ ଚାହିଁଲେ ବି ମୋର କୌଣସି କ୍ଷତି କରିପାରିବେନି, କାହିଁକି ନା ଏବେ ଆମ ଘର ଉପରେ ପୋଲିସର କଡ଼ା ନଜର ଅଛି। ଆଉ ଏମିତି ପରିସ୍ଥିତିରେ ବାପା ମୋର କୌଣସି କ୍ଷତି କରିବା ବିଷୟରେ ସାହସ ବି କରିବେନି। ସେଇଥିପାଇଁ ତପସ୍ୟା, ତମେ ମୋ ବିଷୟରେ ଚିନ୍ତା କରନି। ଚିନ୍ତା ତ ଏବେ ବାପାଙ୍କର କରିବା କଥା, କାହିଁକିନା ଏବେ ସେ ଚାରିଆଡ଼ୁ ଘେରି ହେଇଯାଇଛନ୍ତି। ଆଉ ତମକୁ ନେଇ ବାପା ଯେଉଁ ମନଗଢ଼ା ମିଛ କାହାଣୀ ରଚନା କରିଥିଲେ, ସେ ବିଷୟରେ ଏବେ ସାତ୍ୱିକଙ୍କ ମନରେ ବି ପ୍ରଶ୍ନ ଆରମ୍ଭ ହୋଇଗଲାଣି। ବାପାଙ୍କର ମିଛ କହିବା ସମୟ ସରିଗଲାଣି। ଏବେ ଆମକୁ ଆମ ଆଗ ଚାଲ ଆରମ୍ଭ କରିବାକୁ ପଡ଼ିବ।